ଆସନ୍ତାକାଲି ଆପଣ ଯେତେବେଳେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଆସିବେ, ସେତେବେଳେ ମୁହଁରେ ମାସ୍କ ଲଗାଇବା ପାଇଁ ଆଦୌ ଭୁଲିବେ ନାହିଁ। କାରଣ ରାଜ୍ୟ ତଥା ଦେଶରେ ଏବେ କରୋନା ସଂକ୍ରମଣ ଧୀରେ ଧୀରେ ଉପରମୁହାଁ ହୋଇଥିବାରୁ ବିସିସିଆଇ ମାସ୍କକୁ ବାଧ୍ୟତାମୂଳକ କରିଛି। ଏପରିକି ଦର୍ଶକଙ୍କ ପାଇଁ ବିକ୍ରି ହୋଇଥିବା ଟିକେଟରେ ଏନେଇ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।
ଏ ହେଉଛି ବାରବାଟୀ ଷ୍ଟାଡିୟମର ଗ୍ୟାଲେରୀରେ ବସି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଦେଖିବା ପାଇଁ ଟିକେଟ୍। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ନୋ ମାସ୍କ ନୋ ଏଣ୍ଟ୍ରି, ଅର୍ଥାତ୍ ମୁହଁରେ ମାସ୍କ ପିନ୍ଧିନଥିଲେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ସତର୍କ କରାଇ ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। କରୋନା ସଂକ୍ରମଣ ପୁଣି ବଢ଼ୁଥିବାରୁ ଷ୍ଟାଡିୟମ ଭିତରେ ପ୍ରବେଶ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି।
ବିସିସିଆଇର ଗାଇଡଲାଇନ୍ ହିସାବରେ ଓସିଏ ଟିକେଟ୍ରେ ବି ମେନସନ୍ କରିଛି ଯେ ଦୟାକରି ଆପଣମାନେ ସମସ୍ତେ ମାସ୍କ ପିନ୍ଧିକି ଆସିବେ। ଆମର ପୋଲିସ ପର୍ସନାଲ ଯେ ଡ୍ୟୁଟିରେ ରହିବେ, ସେମାନେ ବି ମାସ୍କର ବ୍ୟବହାର କରିବେ। ଆମେ ତାଙ୍କୁ ବି ମାସ୍କ ଯୋଗାଇ ଦେବୁ। ଆପଣମାନଙ୍କୁ ମୁଁ କହିବି, ଅନୁରୋଧ କରିବି ଯେ ଆପଣମାନେ ବି ସମସ୍ତେ ମାସ୍କ ବ୍ୟବହାର କରିବେ, ମାସ୍କ ପିନ୍ଧିକି ଆସିବେ। କ୍ଲିୟରଲି ମେନସନ୍ କରାହେଇଛି, ବିନା ମାସ୍କରେ ଏଣ୍ଟ୍ରି ଦିଆଯିବ ନାହିଁ। ଆଉ ସେତେବେଳେ କୌଣସି ଅପ୍ରୀତିକର ସିଚୁଏସନ୍ ଯେମିତି କ୍ରିଏଟ୍ ନ ହଉ, ତାହା ପ୍ରତି ଆମେ ସମସ୍ତଙ୍କର ଗୋଟେ ଦାୟିତ୍ୱବୋଧ ଅଛି। ଆମେ ସମସ୍ତେ ତାର ନୈତିକ ଦାୟିତ୍ୱ ନେବା।
ପୂର୍ବରୁ ଷ୍ଟାଡିୟମ ଭିତରକୁ ଦର୍ଶକ ପାଣି ବୋତଲ ପକାଇଥିବାର ନଜିର ରହିଛି। ତେଣୁ ରବିବାର ଖେଳ ଦେଖିବାକୁ ଗଲାବେଳେ ଷ୍ଟାଡିୟମ ଭିତରକୁ କ'ଣ ନେଇପାରିବେ ଓ କ'ଣ ନେଇପାରିବେ ନାହିଁ, ସେ ନେଇ ସ୍ପଷ୍ଟ କରାଯାଇଛି। ଦର୍ଶକ ଷ୍ଟାଡିୟମ ଭିତରକୁ ପାଣି ବୋତଲ ନେଇପାରିବେ ନାହିଁ। ବାହାର ଖାଦ୍ୟ ନେବା ଉପରେ ମଧ୍ୟ କଟକଣା ରହିଛି। ମ୍ୟାଚ୍ ବକ୍ସ, ହେଲମେଟ୍ କିମ୍ବା ବ୍ୟାଗ୍ ନେବା ପାଇଁ ଅନୁମତି ନାହିଁ। ଖୁଚୁରା ପଇସା ସାଙ୍ଗରେ ନ ଆଣିଲେ ଭଲ ବୋଲି କହିଛନ୍ତି ଡିସିପି। ଦର୍ଶକ ମାସ୍କ ପିନ୍ଧି ଆସିବେ ଓ ପୋଲିସ ମଧ୍ୟ ମାସ୍କ ପିନ୍ଧିବେ।
କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet। Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି, ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ।
ଆସନ୍ତାକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ମହାମୁକାବିଲା ପାଇଁ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଭୁବନେଶ୍ୱର ହୋଟେଲ ମେଫେୟାରରୁ କଟକ ବାରବାଟୀ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ 62 ଓ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖେଳ ଦେଖିବାକୁ ବାରବାଟୀ ଷ୍ଟାଡିୟମ ଆସୁଥିବା ଦର୍ଶକଙ୍କ ପାଇଁ ଅଂଶୁଘାତ ସତର୍କତା ଜାରି କରିଛନ୍ତି ସରକାର। ଷ୍ଟାଡିୟମକୁ ଶୃଙ୍ଖଳିତ ଭାବେ ଧାଡ଼ିରେ ପ୍ରବେଶ କରିବାକୁ, ସାଙ୍ଗରେ ରୁମାଲ, ଗାମୁଛା ନେବାକୁ, ଧଳା ଓ ହାଲୁକା ରଙ୍ଗର ଢିଲା ପୋଷାକ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପ୍ରଚୁର ପରିମାଣରେ ପାଣି ପିଇବାକୁ କୁହାଯାଇଛି। ଏଥିସହ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ଓ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।